ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 265। ଆପଣ ନିଜର ସମସ୍ୟାକୁ ଚିହ୍ନନ୍ତୁ, କିନ୍ତୁ ନିଜ ଭିତରେ ଥିବା ଶକ୍ତି ବା ଉର୍ଜାକୁ କାନ୍ଦିବାରେ ନୁହଁ, ବରଂ ସେ ସମସ୍ୟାର ସମାଧାନରେ ଉପଯୋଗ କରନ୍ତୁ। ହଁ, ଆପଣ ନିଜର ସମସ୍ୟାକୁ ଚିହ୍ନନ୍ତୁ, କିନ୍ତୁ ନିଜ ଭିତରେ ଥିବା ଶକ୍ତି ବା ଉର୍ଜାକୁ କାନ୍ଦିବାରେ ନୁହଁ, ବରଂ ସେ ସମସ୍ୟାର ସମାଧାନରେ ଉପଯୋଗ କରନ୍ତୁ। ଜାଣିଛନ୍ତି, ଆମର ବିଶ୍ୱାସରେ ଉଭୟ ବିନାଶ ଓ ଗଢ଼ିବାର ଶକ୍ତି ଅଛି। ତେଣୁ ପରିସ୍ଥିତି କେତେ ବି ଖରାପ ହୋଇଥାଉ ନା କାହିଁକି, ଆପଣ ନିଜ ଜୀବନକୁ ଗଢ଼ିବେ କି ଭାଙ୍ଗିବେ, ଏହା ଆପଣଙ୍କ ଆତ୍ମବିଶ୍ୱାସ ଉପରେ ନିର୍ଭର କରେ। ହଁ, ଜାଣିଛନ୍ତି, ଆମର ବିଶ୍ୱାସରେ ଉଭୟ ବିନାଶ ଓ ଗଢ଼ିବାର ଶକ୍ତି ଅଛି। ତେଣୁ ପରିସ୍ଥିତି କେତେ ବି ଖରାପ ହୋଇଥାଉ ନା କାହିଁକି, ଆପଣ ନିଜ ଜୀବନକୁ ଗଢ଼ିବେ କି ଭାଙ୍ଗିବେ, ଏହା ଆପଣଙ୍କ ଆତ୍ମବିଶ୍ୱାସ ଉପରେ ନିର୍ଭର କରେ। ଏକ ପ୍ରକୃତ ନିଷ୍ପତ୍ତି ନେବାର ଅର୍ଥ ହେଉଛି ଆପଣ ଚାହୁଁଥିବା ପରିଣାମ ହାସଲ କରିବାକୁ ପ୍ରତିଶ୍ରୁତିବଦ୍ଧ ହେବା ଏବଂ ଅନ୍ୟ କୌଣସି ସମ୍ଭାବନା ଠାରୁ ନିଜକୁ ଦୂରେଇ ରଖିବା। ହଁ, ଏକ ପ୍ରକୃତ ନିଷ୍ପତ୍ତି ନେବାର ଅର୍ଥ ହେଉଛି ଆପଣ ଚାହୁଁଥିବା ପରିଣାମ ହାସଲ କରିବାକୁ ପ୍ରତିଶ୍ରୁତିବଦ୍ଧ ହେବା ଏବଂ ଅନ୍ୟ କୌଣସି ସମ୍ଭାବନା ଠାରୁ ନିଜକୁ ଦୂରେଇ ରଖିବା। ସଫଳ ହେବା ପାଇଁ ଚିନ୍ତା କର ନାହିଁ, କିନ୍ତୁ ମହତ୍ତ୍ୱପୂର୍ଣ୍ଣ ହେବା ଦିଗରେ କାର୍ଯ୍ୟ କର। ଦେଖିବ, ସଫଳତା ସ୍ୱାଭାବିକ ଭାବରେ ଆପଣଙ୍କୁ ଅନୁସରଣ କରିବ। ହଁ, ସଫଳ ହେବା ପାଇଁ ଚିନ୍ତା କର ନାହିଁ, କିନ୍ତୁ ମହତ୍ତ୍ୱପୂର୍ଣ୍ଣ ଦିଗରେ କାର୍ଯ୍ୟ କର। ଦେଖିବ, ସଫଳତା ସ୍ୱାଭାବିକ ଭାବରେ ଆପଣଙ୍କୁ ଅନୁସରଣ କରିବ। ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତାହେଲେ ସେଇ ବ୍ୟକ୍ତିକୁ ଖୋଜନ୍ତୁ ଯିଏ ଆପଣ ଚାହୁଁଥିବା ଫଳାଫଳ ହାସଲ କରିସାରିଛନ୍ତି ଏବଂ ସେମାନେ ଯାହା କରନ୍ତି ତାହା କପି କରନ୍ତୁ। ଦେଖିବେ, ଆପଣ ସେ ସମାନ ଫଳାଫଳ ପାଇବେ। ହଁ, ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତାହେଲେ ସେଇ ବ୍ୟକ୍ତିକୁ ଖୋଜନ୍ତୁ ଯିଏ ଆପଣ ଚାହୁଁଥିବା ଫଳାଫଳ ହାସଲ କରିସାରିଛନ୍ତି ଏବଂ ସେମାନେ ଯାହା କରନ୍ତି ତାହା କପି କରନ୍ତୁ। ଦେଖିବେ, ଆପଣ ସେ ସମାନ ଫଳ ପାଇବେ। ହଁ, ସେ ସମାନ ଫଳାଫଳ ପାଇବେ। ନକାରାତ୍ମକ ଲୋକଙ୍କ ଠାରୁ ସବୁବେଳେ ଦୂରରେ ରୁହନ୍ତୁ, କାରଣ ସେମାନେ ପ୍ରତ୍ୟେକ ସମାଧାନ ପାଇଁ ଗୋଟିଏ ସମସ୍ୟା ଅଟନ୍ତି। ହଁ, ନକାରାତ୍ମକ ଲୋକଙ୍କ ଠାରୁ ସବୁବେଳେ ଦୂରରେ ରୁହନ୍ତୁ, କାରଣ ସେମାନେ ପ୍ରତ୍ୟେକ ସମାଧାନ ପାଇଁ ଗୋଟିଏ ସମସ୍ୟା ଅଟନ୍ତି। ଆପଣଙ୍କୁ ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ଆପଣ କୌଣସି ଟଙ୍କା ନ ପାଇ ମଧ୍ୟ ନିଜର କାମକୁ ଜାରି ରଖନ୍ତି। ହଁ, ଆପଣଙ୍କୁ ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ଆପଣ କୌଣସି ଟଙ୍କା ନ ପାଇ ମଧ୍ୟ ନିଜର କାମକୁ ଜାରି ରଖନ୍ତି। ଆମର ସ୍ୱାସ୍ଥ୍ୟ ହେଉଛି ଆମର ବହୁମୂଲ୍ୟ ଉପହାର ଅଟେ, ଯାହା ହଜାରେ ସୁନା ଓ ରୂପାର ମୂଲ୍ୟ ଆଗରେ କିଛି ନୁହଁ। ହଁ, ଆମର ସ୍ୱାସ୍ଥ୍ୟ ହେଉଛି ଆମର ବହୁମୂଲ୍ୟ ଉପହାର ଅଟେ, ଯାହା ହଜାରେ ସୁନା ଓ ରୂପାର ମୂଲ୍ୟ ଆଗରେ କିଛି ନୁହଁ। ତେଣୁ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଆଉ ଫ୍ରି ସମୟରେ ନିଜର ମନକୁ ସାତ୍ତ୍ୱିକ ଏବଂ ସ୍ପିରିଚୁଆଲ୍ ଥଟ୍ସରେ ଭରିଦେବା ପାଇଁ ଆପଣ ଏଇ ଆମର ଚ୍ୟାନେଲ୍ ସହିତ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନୀତିଦିନ ଓଡ଼ିଆ ଅନୁଚିନ୍ତା ଶୁଣନ୍ତୁ। ଦେଖିବେ, ଆପଣଙ୍କର ଦିନ କେତେ ଶୁଭ ହେବ ଆଉ ଆପଣଙ୍କ ମନ କେତେ ଖୁସିରେ ଆନନ୍ଦରେ ଭରିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, please comment me, please like and subscribe my channel and share to friends.